ଡେଫିନେଟଲି ପଜିଟିଭ୍ ୱେରେ ହେବା କଥା। ଆମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ପଇସାର ଅଭାବ ନାହିଁ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଅଛି। ତ ମୁଁ ଯେତେ ସବୁ ଏବେ ରିଭ୍ୟୁ କରୁଥିଲି, ରାଉରକେଲା ଯାଇଥିଲି, ଅନୁଗୁଳ ଯାଇଥିଲି, କେଉଁଝର ଯାଇଥିଲି, ଯାହା ଯାହା ପଏଣ୍ଟ ଆଉଟ୍ କଲି, ସବୁ ପ୍ଲାଟଫର୍ମରେ ମୁଁ କହିଛି। ମୁଁ କେବେ ଡରେନି କହିବା ପାଇଁ। ଯାହା ରିଆଲିଟି ଅଛି ତାକୁ କେମିତି ରିଫ୍ଲେକ୍ଟ କରିବା ଏବଂ ଅଧିକାରୀମାନଙ୍କୁ କେମିତି ସଚେତନ କରାଇବା, ତାଙ୍କର ଲେକୁନା କେମିତି ଆମେ ସଲ୍ଭ କରିବା, ସେ ଦିଗରେ ଆମେ ନିରନ୍ତର ଭାବରେ ଚେଷ୍ଟା କରିଛୁ। ମାଇନିଂ ଅନରଠୁ ଆରମ୍ଭ କରି ଫ୍ୟାକ୍ଟ୍ରି ଅନରଠୁ ଆରମ୍ଭ ସମସ୍ତଙ୍କୁ ଆମେ ତାଗିଦ କରିଛେ, ଯାହା ଆମର ଗାଇଡ଼ଲାଇନରେ ଅଛି, ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ଅଛି, ତାକୁ ଠିକ୍ ବାଟରେ କାହିଁ ଇମ୍ପ୍ଲିମେଣ୍ଟ କରୁନୁ। ପଇସାର ଅଭାବ ଅଛି। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ବହୁତ ଜାଗାରେ ଆମର ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର DMF fund ବ୍ୟବସ୍ଥା ଅଛି, ଅମ୍ବାଡିସିର ବ୍ୟବସ୍ଥା ଅଛି। ଯଦି ଆମେ କିଛି ଡେଭଲପମେଣ୍ଟ କରୁଛେ, ଡେଭଲପମେଣ୍ଟ ଆକ୍ଟିଭିଟିରେ କିଛି ଦିନ ଏନଭାରମେଣ୍ଟାଲ ଆମର ନଷ୍ଟ ହେଇଯାଉଛି, ତାକୁ ରିସେଟଲ୍ କରିବା ପାଇଁ ଆମ ପାଖରେ ବ୍ୟବସ୍ଥା ବି ଅଛି। ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ତାକୁ କେମିତି ରିସଲ୍ଭ କରିବା ସେ ଦିଗରେ ଆମ ପାଖରେ ବି ଅଛି। କିନ୍ତୁ ଅଧିକାରୀମାନେ ତାକୁ ଠିକ୍ ହିସାବରେ କେମିତି ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସେ ଦିଗରେ ମୁଁ ବିସ୍ତୃତ ଭାବରେ କହିଛି। ଏବଂ ଆଜିର ଏ ଯେଉଁ ଫୋର୍ଥ ICC climate changes ମୁଁ କହିଛି ବି ଯେ ଏଥିରେ ଷ୍ଟେକ୍ ହୋଲ୍ଡର ବି ଥିଲେ, ଅନର୍ ମାନେ ବି ଥିବେ, ସେମାନେ ବି ଜାଗ୍ରତ ହୁଅନ୍ତୁ। ତାଙ୍କର କେଉଁଠି କେଉଁଠି ଭୁଲଭାଲ ହେଉଛି, ଯେଉଁଟାକି ଆମେ ଏଥିରେ ଭୋଗୁଛେ କ୍ଲାଇମେଟ୍ ଚେଞ୍ଜେସ୍ର ଯେଉଁ ଏବେ ଫ୍ୟୁଚର୍ ଆଲାର୍ମିଂ ଅଛି ଆମ ପାଖରେ, ସେ ଦିଗରେ କେମିତି କାମ କରିବେ ବୋଲି ସବୁ ପ୍ଲାଟଫର୍ମ କହିଛି।
ସେ DMF fund କଥା କହିଲେ, 18,000 କୋଟି ଟଙ୍କା ରହିଛି, ଇମ୍ପ୍ଲିମେଣ୍ଟ ହଉନି କୌଣସି ଦିଗରେ ଡେଭଲପମେଣ୍ଟ ପାର୍ଟରେ, ବିଶେଷ କରି ଯେମିତି ଆପଣ ଅନେକ ଜିନିଷ କହିଲେ, ୱାଟର ସ୍ପ୍ରିଙ୍କଲର କଥା, ଏସବୁ ଜିନିଷ ହଉନାହିଁ ବୋଲି ସାର୍ ଦେଖିଲେ କି?
ସେ ଦିଗରେ ସମସ୍ତଙ୍କର କୋଅପରେସନ୍, କୋଅର୍ଡ଼ିନେସନ୍ ଦରକାର ହେଉଛି। ଆପଣଙ୍କର Transport Department, Energy Department, Steel and Mines Department, Forest, ଆପଣଙ୍କ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଆମର ଆଡ଼ମିନିଷ୍ଟ୍ରେସନ୍। ଏତିକି ନହେଲେ ଆପଣ କୌଣସି କିଛି କରିପାରିବେ। ଅଲଗା ଅଲଗା ପାର୍ଟ ଅଲଗା ଅଲଗା ଅଛି। ଷ୍ଟିଲ୍ ଆଣ୍ଡ ମାଇନ୍ସ ପାଖରେ ଅଛି ତା ଆପଣଙ୍କ ରୋଡ଼ ଟ୍ରାନ୍ସପୋର୍ଟ ବି ପଲ୍ୟୁସନ୍ ହେଉଛି, ଆଗ୍ରିକଲଚର ଅଲସୋ ତାଙ୍କର ଆଲାଇଡ୍ ଡିପାର୍ଟମେଣ୍ଟ ସବୁ ଅଛି। କ୍ଲାଇମେଟ୍ ଚେଞ୍ଜେସରେ ମେନ୍ ହେଉଛି ଆଗ୍ରିକଲଚର।
କ'ଣ କ'ଣ ଆଣିବା ଦରକାର?
ରିଫଣ୍ଡ କରିବାର ଅଛି ତାକୁ। ଏବେ ଆମେ ଗୋଟେ ପ୍ଲାଟଫର୍ମରେ ଏ ଯେଉଁ ଆଜି ଆମକୁ ଗୋଟେ ସବମିଟ୍ କଲେ, ଏଠି ଗୋଟେ ପ୍ଲାଟଫର୍ମରେ ଇମ୍ପ୍ଲିମେଣ୍ଟ କରିବାର ଗୋଟେ ମୋଡ୍ ହିସାବରେ ନେବା ପାଇଁ ପଡ଼ିବ।
ସାର୍, ଅଫିସରମାନଙ୍କୁ ଆପଣ ତାଗିଦ
ସାର୍, ଆପଣ କହୁଛନ୍ତି ତାମାନେ ବିଭାଗ ଠିକ ଅଛି, ଟଙ୍କା ଅଛି, କିନ୍ତୁ ଅଫିସରଙ୍କ ମୁଡ୍
ଆମେ ମୋର ହିସାବରେ ମୁଁ ୱାନ୍ ମନ୍ଥ ଟାଇମ୍ ଦେଇଛି। ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ମାସ ଟାଇମ୍ ଦେଇଛି, ଯାହା ଯାହା ତାଙ୍କ ପାଖରେ ବ୍ୟବସ୍ଥା ଅଛି ଏବଂ ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ସରେ କାମ କରିବାର ଅଛି, ତାକୁ ମୁଁ ତାଗିଦ କରିଦେଇଛି। ତାଙ୍କ ପାଖରେ ପଇସା ବି ଅଛି, ସବୁ ପ୍ରକାର ଅଛି, ତାକୁ ଥାଇକି କାହିଁ କରୁନ, ଏ ଜିନିଷରେ ମୁଁ ତାଗିଦ କରିଛି। ୱାନ୍ ମନ୍ଥ ଦେଇଛି ଆପଣଙ୍କର କେଉଁଝରରେ। ନିଶ୍ଚିତ ଭାବରେ ସେମାନେ ବି ରାଜି ହେଇଛନ୍ତି, କାମ କରିବାର ଯେଉଁ ସମୟ ଆସୁଛି।
ସେ କେବଳ କେଉଁଝର ନା ଅଲଗା ଜାଗା ବି ମଧ୍ୟ ସାର୍ ତାଗିଦ ରହୁଛି?
କେଉଁମାନଙ୍କୁ ତାଗିଦ କରାଯାଇଛି?
ଆମର ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମର ଅଧିକାରୀମାନଙ୍କୁ ତାଗିଦ କରାହେଉଛି। ଦେନ୍ ହେଉଛି ୟୁଜର ଯେଉଁମାନେ ସବୁ ମାଇନ୍ସ ଅନର୍ ମାନେ ଅଛନ୍ତି, ସେମାନେ ତାଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ମୁଁ ଯାହା ରିଭ୍ୟୁ କରିବାର ଭିତରେ ସେମାନେ ରାଜି ବି ହେଇଛନ୍ତି। ଆମେ ମାସେ ଭିତରେ ଆମର ଯେଉଁ ସବୁ ଛୋଟ ଛୋଟ ସବୁ ବିଭିନ୍ନ ପ୍ରକାର ସବୁ ସୁଧରାଇବାର ଅଛି, ତାକୁ ସର୍ଟ ଆଉଟ୍ କରିବେ। ସେ କହିଲେ, ମୁଁ ଏହା କହିଛି, ଆପଣଙ୍କର କୋଅପରେସନ୍ କୋଅର୍ଡ଼ିନେସନ୍ ର ଦରକାର ହେଉଛି ଆପଣଙ୍କର Revenue Department, Pollution Control Board, Forest Department ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। ଅସାମାଜିକ ଲୋକମାନେ ବିଭିନ୍ନ ଯେଉଁଠି ଆମର ଫ୍ଲାଇ ଆସ୍ ଜେନେରେଟ୍ ହେଉଛି, ସେଠୁ ପଇସା କିଛି ମିଳିବ ବୋଲିକି ତାଙ୍କର ନିଜ ନିଜ ଗାଡ଼ି ବ୍ୟବହାର କରିକି ରାତି ଅଧରେ ନେଇ ଆସିକି ଏଠି ପକାଇ ଦେଉଛନ୍ତି, ଇଲିଗାଲି ପକାଇ ଦେଉଛନ୍ତି। ସେଥିପାଇଁ ଏବେ ଆମେ ବିଭିନ୍ନ ପ୍ରକାର କଲେକ୍ଟରଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି, ବିଭିନ୍ନ ଜିଲ୍ଲାର କଲେକ୍ଟରମାନଙ୍କୁ, ଆଉ ସେମାନଙ୍କୁ ଚେକଅପ୍ କରିବେ ଏବଂ ସ୍ପେସିଫିକାଲି ଆମ Revenue Department, Forest Department jointly ଏଇଟା କାମ କରିବେ, ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବା। DFOକୁ ତାଗିଦ କରାଯାଇଛି, ତାକୁ ଟ୍ରାନ୍ସଫର୍ କରିବା ଯୋଜନା ବି ଅଛି। ଠିକ୍ ହିସାବରେ ସେ ତା ଡ୍ୟୁଟି ନିଭେଇ ନାହିଁ ଏବଂ ତଳସ୍ତର ଯେଉଁମାନେ ଡାଇରେକ୍ଟଲି ଯେଉଁମାନେ 75% ତାଙ୍କର ତାଙ୍କୁ ସସ୍ପେଣ୍ଡେଡ଼ କରାହେଇଛି।
ରେଞ୍ଜର?
ରେଞ୍ଜରକୁ ଏକ୍ସପାନ୍ସନ୍ କଲ୍ କରାହେଇଛି।
ଡିଏଫ୍ଓଙ୍କୁ ବି ତାଙ୍କର ଏବେ ଆମର PCCF ଲେଭେଲରେ ତାକୁ ତର୍ଜମା କରାହେଉଛି, ସେ କ'ଣ କ'ଣ କରାଯାଇପାରିବ।
ଯେଉଁ 50 ହାତୀ ମରିଥିଲେ, ଯେଉଁ ରିପୋର୍ଟ ଆପଣ ମାଗିଥିଲେ ସଚିବ, କ'ଣ ଆସିଲା ଆଉ କ'ଣ କାର୍ଯ୍ୟାନୁଷ୍ଠାନ ତା ଉପରେ?
ରିପୋର୍ଟ ଆସିନି, ଆସିବ।
ଏଯାଏ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚିନି?
ନା, ପହଞ୍ଚ।
ସାର୍, ଭିତରକନିକାର ପେଣ୍ଠା ବିଚ୍ରେ ଗୋଟେ ଇକୋ ରିଟ୍ରିଟ୍ ଚାଲିଛି ଏବଂ ତା ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଛି ଯେ କେମିତି ଇକୋ ରିଟ୍ରିଟ୍ ସେଠି କରାଯାଇଛି ଗଭର୍ଣ୍ଣମେଣ୍ଟ।
NGT ଯୋଉ ଇଏ ସେ ନେଇ
ସବୁ ତଦନ୍ତର ସାପେକ୍ଷ ଅଛି, ଆପଣମାନେ ୱେଟ୍ କରନ୍ତୁ। ଆମେ 4 ମାସ 5 ମାସ ଆମେ ପ୍ରାକ୍ଟିସ୍ କରୁଛେ ଲୋକଙ୍କ ସହିତ, କେମିତି କ'ଣ କେଉଁଠି ଭୁଲଭାଲ ହେଉଛି, ହଁ, ଆଉ କେଉଁମାନେ ଭୁଲଭାଲ କରୁଛନ୍ତି ତାକୁ ମଧ୍ୟ ତାଗିଦ କରୁଛେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ନ୍ୟାୟାଳୟ ହେଉଛି। ଆମେ ଅଲରେଡ଼ି ଓପନିଂ କରିଛୁ ଆପଣଙ୍କର ରାଉରକେଲାରେ, ସେ ନ୍ୟାୟାଳୟ ବି ଅଛି। ଜଲ୍ଦି କେମିତି ବିଚାର କରାଯିବ ଆଉ ଦୋଷୀକୁ କେମିତି ଦଣ୍ଡ ଦିଆହେବ, ସେ ବିଷୟରେ ସରକାର ଜାଗୃତ ଅଛି।
ଆପଣଙ୍କ କାର୍ଯ୍ୟକାଳ ଭିତରେ କନଭିକ୍ସନ ରେଟ୍ ବହୁତ ବଢ଼େଇବେ?
ବଢ଼େଇବା ନିଶ୍ଚିତ ଭାବରେ। ଏଇଟା ଜୁଡ଼ିସିଆଲ ମ୍ୟାଟର୍ ଅଛି। ତଦନ୍ତ ହେଲା ପରେ ଯଦି ଦୋଷୀ ମିଳୁଛି, ତାକୁ ଦୋଷୀ ସାବ୍ୟସ୍ତ କଲା ପରେ କେମିତି ଦୋଷୀ ଯାହା ବ୍ୟବସ୍ଥାରେ ଅଛି ତାକୁ କେମିତି ତ୍ୱରାନ୍ୱିତ କରିବା, ସେ ଦିଗରେ ସରକାର
ହାତୀ ଗଣନା ହେଇଛି, କେବେ ଆସିବ ରିପୋର୍ଟ, କେତେ ହାତୀ?
ଆସିବ, ଏ ତ ଜଷ୍ଟ ସରିଛି, ହାତୀ ଆସିବ, ୱେଟ୍ କରନ୍ତୁ।
ହିସାବ ଚାଲିଛି।